I am sorry, ମୋର କିଛି ଭୁଲ ନାହିଁ।
ସେତିକି ଭରସା ମୋର ତମ ଉପରେ ଅଛି। ବାସ୍, ଏତେ ବର୍ଷ ପରେ ଏତେ ପାଖରେ ଦେଖିକି ଟିକେ ଅକୱାର୍ଡ ଲାଗିଲା।
It's okay, I can understand. ହଁ, I am sorry, ମୋର କିଛି ଭୁଲ ନାହିଁ।
ସେତିକି ଭରସା ମୋର ତମ ଉପରେ ଅଛି। ବାସ୍, ଏତେ ବର୍ଷ ପରେ ଏତେ ପାଖରେ ଦେଖିକି ଟିକେ ଅକୱାର୍ଡ ଲାଗିଲା।
It's okay, I can understand.
କେଜାଣି କାହିଁକି ବହୁତ ଜୋରେ ମୁଣ୍ଡ ବିନ୍ଧୁଛି। ଅର୍ଜୁନ, ଚାଲ ଆମେ ଏବେ ଜଲ୍ଦି ଘରକୁ ଯିବା। ସକାଳ ହେଇଗଲାଣି, ସମସ୍ତେ ଆମକୁ ଅପେକ୍ଷା କରିଥିବେ, ଆମରି ଚିନ୍ତାରେ ଥିବେ।
ହଁ, ଆମକୁ ଜଲ୍ଦି ବାହାରିବାକୁ ହେବ। ଆଜି ଅଫିସରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ଚାଲ।
ଇଏ ଆରାଧ୍ୟା ଅର୍ଜୁନ କାହାନ୍ତି?
ମୁଁ ତ ରାତିରୁ ଦେଖିନି, କେଜାଣି କୋଉଠି ଥିବ।
ମାମୁଁ, ମତେ ଯାହା ଲାଗୁଛି, କାଲି ଯାହା ସବୁ ହେଲା ନା, ସେଥିରେ ସେ ଆରାଧ୍ୟା ଅପଦସ୍ଥ ହେଇ ଲାଜରେ ତା ଘରକୁ ପଳେଇଲା।
ଏତେ ସହଜରେ ସେ କ'ଣ ପିଛା ଛାଡ଼ିବ? ବହୁତ ଧୃତ ଝିଅ ସିଏ। ଆରେ, ସକାଳୁ ସକାଳୁ ସେମାନେ ଗଲେ କୁଆଡ଼େ? ମୁଁ ସକାଳୁ ସକାଳୁ ତାଙ୍କ ରୁମ୍ ଖୋଲିଲା ବେଳକୁ ସେ ଦୁଇ ଜଣ କେହି ନାହାନ୍ତି ତାଙ୍କ ରୁମ୍ରେ। କୁଆଡ଼େ ଗଲେ କେଜାଣି?
ଦୁହେଁ ବୋଧେ ବାହାରେ କୋଉଠି ରାତି କଟେଇଥିବେ। ହଁ, ସେମିତିରେ ବି ତମର ତ ନାତି କି ନାତୁଣୀ ଟିକେ ଦରକାର ନା, ତମରି କାମରେ ଲାଗି ଯାଇଛନ୍ତି ବାସ୍।
ଓ ଫୋ, ବେକାର କଥା ଗୁଡ଼ା କୁହନି। ସୁରଜକୁ ଫୋନ୍ କଲେ ସବୁ ଜଣାପଡ଼ିଯିବ।
ସରି ମା। ଆକ୍ଚୁଆଲି କାଲି ମୋର ଫୋନ୍ର ବ୍ୟାଟେରୀ ଡେଡ୍ ହେଇଯାଇଥିଲା ଆଉ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ଆରାଧ୍ୟାଙ୍କର ବି ଅବସ୍ଥା ଠିକ୍ ନଥିଲା, ସେଥିପାଇଁ ଆମେ ଗୋଟେ ହୋଟେଲ ରୁମ୍ ବୁକ୍ କରିକି ରହିଯାଇଥିଲୁ।
ଏଇ ଦେଖ ବା, ମୁଁ କହୁନଥିଲି, ମୁଁ କହୁଥିଲି ଯେ ସେମାନେ ବାହାରେ କୋଉଠି ସମୟ ବିତେଇଥିବେ, ଆଉ ସତ କଥା ସେଇଆ ବାହାରିଲା ଆଉ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।